ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କସବାଦୀ ସିପିଆଇଏମ୍ ପକ୍ଷରୁ ରଣପୁର ସହିଦ ରଘୁ ଦିବାକର ଭବନରେ ବରିଷ୍ଠ ବାମପନ୍ଥୀ ନେତା, ପ୍ରାକ୍ତନ ସାଂସଦ ତଥା ଓଡ଼ିଶାର ବରପୁତ୍ର ଶିବାଜୀ ପଟ୍ଟନାୟକଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସାଥୀ ହରିଶ୍ଚନ୍ଦ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅତିଥି ଓ ସଂଗ୍ରାମୀ ସାଥୀମାନେ ଶିବାଜୀ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ମିନିଟ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉପସ୍ଥିତ ଅତିଥିମାନେ ଶିବାଜୀ ବାବୁଙ୍କର ଉତ୍ସର୍ଗୀକୃତ ଜୀବନ, ସାଲିସିହୀନ ସଂଗ୍ରାମ, ସର୍ବହରା ଶ୍ରେଣୀ ପାଇଁ ଅହରହ ସଂଗ୍ରାମକୁ ବ୍ୟାପକ ଭାବେ ଆଲୋଚନା କରିଥିଲେ। ଓଡ଼ିଶାରେ ବାମପନ୍ଥୀ ଆନ୍ଦୋଳନରେ ସିଏ ଥିଲେ କର୍ଣ୍ଣଧାର। ସ୍ୱାଧୀନତା ସଂଗ୍ରାମୀ ପ୍ରାଣନାଥ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଖୋର୍ଦ୍ଧା ପିଏନ୍ କଲେଜ ଗଠନରେ ସେ ଥିଲେ ଜଣେ ଅଗ୍ରଣୀ ଯୋଦ୍ଧା। ସାଂସଦ ଥିଲାବେଳେ ଓଡ଼ିଶାରେ ତାଙ୍କର ପ୍ରମୁଖ କାର୍ଯ୍ୟ ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶ୍ରେଷ୍ଠ ଅବଦାନ। ପାର୍ଲାମେଣ୍ଟରେ ବାରମ୍ବାର ବୃତ୍ତଙ୍ଗ ଓ ମଣିଭଦ୍ରା ଯୋଜନା ଜଳ ପ୍ରକଳ୍ପ ପାଇଁ ଦାବି କରି ଅବିଭାଜିତ ପୁରୀ ଜିଲ୍ଲାକୁ ଜଳସେଚନ କରିବା ତାଙ୍କର ଥିଲା ଲକ୍ଷ୍ୟ। ସେହିଭଳି 75 ବର୍ଷ କମ୍ୟୁନିଷ୍ଟ ଜୀବନ ବିତାଇ ନିଷ୍ଠାପର ଭାବେ ଜନତାର ସେବା କରି ଶେଷ ଜୀବନରେ ନିଜ ଶରୀର ଦାନ ପାଇଁ ଇଚ୍ଛା କରିଥିବାରୁ ତାଙ୍କର ଶେଷ ଯାତ୍ରା ମହାଯାତ୍ରା ଏମ୍ସ ମେଡିକାଲ ପର୍ଯ୍ୟନ୍ତ ଯାଇ ଡାକ୍ତରୀ ପିଲାଙ୍କ ପାଇଁ ଶରୀର ଦାନ କରାଯାଇଥିଲା। ଏହା ଥିଲା ତାଙ୍କର ମହାନତା। ସେ ଥିଲେ ଏକାଧାରରେ ଜଣେ ରାଜନୀତିଜ୍ଞ, ଲେଖକ, ସ୍ତମ୍ଭକାର, ସ୍ୱଚ୍ଛ ପ୍ରତିନିଧି ଓ ଶ୍ରମଜୀବୀ ଜନସାଧାରଣଙ୍କର ଅନର୍ଗଳ ସ୍ୱର। ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିବା ସହ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ଘଟିଛି। ତେଣୁ ଏକ ସମୃଦ୍ଧ ଓଡ଼ିଶା ଗଠନ ଓ ସମାଜ ପରିବର୍ତ୍ତନ କରିବାରେ ତାଙ୍କର ମୂଳ ଲକ୍ଷ୍ୟ ପାଇଁ ଆମେ କାର୍ଯ୍ୟ କରିପାରିଲେ ତାହା ହିଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ବକ୍ତାମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାଥୀ ସୁରେଶ ସ୍ୱାଇଁ, ଦୁଶାସନ ଜେନା, ଶିକ୍ଷାବିତ୍ ନବକିଶୋର ସାମନ୍ତରାୟ, ଯୁବ ଆଇନଜ୍ଞ କବିରାଜ ପ୍ରଧାନ, ବିଜେଡି ନେତା କିଶୋର ପଟ୍ଟନାୟକ, କଂଗ୍ରେସ ଦଳ ପକ୍ଷରୁ ବାଳକୃଷ୍ଣ ଷଡ଼ଙ୍ଗୀ, ସଂଯୁକ୍ତା ସେଠୀ, ସୁଶୀଲ ମହାନ୍ତି, ଗଦାଧର ପ୍ରଧାନ, ସବ୍ୟସାଚୀ ସେନାପତି, ସୁକାନ୍ତି ଜେନା, କୁଳମଣି ପଲେଇ, ରଜତ ଜେନା ପ୍ରମୁଖ ଆଲୋଚନା ଚକ୍ର କରିଥିଲେ। ରଣପୁରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।